ଭଲ ଚାଲିଛେ। ଯେନ୍ ପ୍ରକାର ଆମେ ଭାବି ବି ନଥିଲୁ, ସେ ପ୍ରକାର ଆଶୀର୍ବାଦ ମୋତେ ମିଳୁଛି ଏବଂ ବାପାଙ୍କ ଯେନ୍ ତ ସ୍ୱପ୍ନ ଅଧୁରା ରହିଯାଇଛି କି ମୋତେ ନୂଆପଡ଼ା ଜିଲ୍ଲାର ସର୍ବଶ୍ରେଷ୍ଠ ଜିଲ୍ଲା ରୂପେ ଗଠନ କରବାର ଅଛି ଓଡ଼ିଶାରେ, ସେ ସ୍ୱପ୍ନକେ ପୂରା କରବା ଲାଗି ଏବଂ ଜନ ସମୁଦାୟଙ୍କର ଯେନ୍ ସମାଜ ସେବା ବାପା କରି ଆସୁଥିଲେ ଏବଂ ମୁଁ ବି ତାଙ୍କ ସାଙ୍ଗେ ମିଶିକି ଗତ 5 ବର୍ଷରେ ବି ସେ ସେବା କରୁଥିଲି, ନିଶ୍ଚିତ ଭାବରେ ମୁଁ ଆଭାସ ବି ନ କରିଥିଲି ଏ ସମୁଦାୟଙ୍କ ଏନ୍ତା ଆଶୀର୍ବାଦ ମୋତେ ମିଳିବ।
ଆଚ୍ଛା, ଆପଣଙ୍କ ଷ୍ଟାର କ୍ୟାମ୍ପେନର ମାନେ କେବେ ଆସିବେ?
ସେ ଆମର ସଂଗଠନ ନିଷ୍ପତ୍ତି ନେବ ଯେ ଆସିବେ।
ମୋହନ ମାଝୀ ଆସିବାର ସମ୍ଭାବନା ଅଛି?
ଏବେ କିଛି ଫାଇନାଲ ମୋତେ ଜଣା ନାହିଁ, ଯେହେତୁ ମୁଁ ମୋର ସବୁ କ୍ୟାମ୍ପେନିଂରେ ଅଛି, ଭୋଟ ଭିକ୍ଷାରେ ବୁଲୁଛି, ମୁଁ ସେ କଥା ଜାଣିନି।
ଏବାର 3 ତାରିଖରେ ନବୀନ ପଟ୍ଟନାୟକ ଆସିବେ, କିଛି ପ୍ରଭାବ ପଡ଼ବା?
ଦେଖନ୍ତୁ, ସେ ସମୟରେ ତାଙ୍କ ରଣନୀତି କରିବେ, ଆମେ ଆମ ରଣନୀତି କରୁ। ପ୍ରଭାବ ହେବ କି ନାହିଁ ସେ ଜନସାଧାରଣ ଜଣାଇଦେବେ ଆଉ।